Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରଖାସ୍ତ, ପତ୍ର ଲିଖନ ଆଉ ରଚନାର କ୍ୱେଶ୍ଚିନ୍ସ। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା, ତୁମ ଅଞ୍ଚଳକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ। କିମ୍ବା ପାନୀୟ ଜଳ ଯୋଗାଣ ପଡ଼ିପାରେ, ନହେଲେ କିମ୍ବା ପଡ଼ିପାରିବ ତୁମର ନଳକୂପ ଅଛି କିନ୍ତୁ ଅଚଳ ହୋଇଯାଇଛି। ବୁଝିପାରୁଛ? ସାମାନ୍ୟ ମନେକର ଯୋଡ଼େ ନଳକୂପ ଅଛି, ସେଥିରୁ ଦୁଇଟା ଖରାପ ହୋଇଯାଇଛି ଖରାଦିନେ, ତେଣୁ ପାଣି ପିଇବାକୁ ଲୋକ ଅସୁବିଧା ହେଉଛନ୍ତି। ତେଣୁ ସେଥିପାଇଁ କ'ଣ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ହେଉ କିମ୍ବା ମଣ୍ଡଳ ଉନ୍ନୟନ ଅଧିକାରୀ, ଯେଉଁଟାକି ବିଡ଼ିଓ, ତାଙ୍କ ପାଖକୁ ଦରଖାସ୍ତ ହେଉ, ସେଇଟା କରିବ। କିମ୍ବା ତୁମ ଗ୍ରାମରେ ଦେଖାଯାଇଥିବା ପାନୀୟ ଜଳର ଘୋର ସଙ୍କଟର ଦୂରୀକରଣ ନିମନ୍ତେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଏତକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ନେକ୍ସଟ କ୍ୱେଶ୍ଚିନ୍, ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା ନିମନ୍ତେ, ତୁମ ଗ୍ରାମରେ ଗୋଟେ ପାଠାଗାର ପ୍ରତିଷ୍ଠା ହେବ, ସେଥି ନିମନ୍ତେ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ। ବୁଝି ହେଉଛି? ତୁମ ଗ୍ରାମରେ ପାଠାଗାର ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳ ନିକଟକୁ ଦରଖାସ୍ତଟିଏ ଲେଖ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ, ତୁମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବାକି ବାରମ୍ବାର ବିଦ୍ୟୁତ କାଟ, ତୁମେ ଦେଖିଥିବ କିଛି ଦିନ ହେବ ତୁମ ଗ୍ରାମରେ ହେଉ କି ସମସ୍ତଙ୍କ ଗ୍ରାମରେ ହେଉ, ବାରମ୍ବାର ବିଦ୍ୟୁତ କାଟ କଟା ହେଉଛି, ବିନା କାରଣରେ ବିଦ୍ୟୁତ କାଟ ହେଉଛି। ତେଣୁ ସେଥି ନିମନ୍ତେ ବିଭାଗ ଯନ୍ତ୍ରୀଙ୍କ ନିକଟକୁ ଗୋଟେ ଦରଖାସ୍ତଟିଏ ଲେଖ। ନେକ୍ସଟ କ୍ୱେଶ୍ଚିନ୍, ବଡ଼ ଭଉଣୀର ବାହାଘର ନିମନ୍ତେ 4 ଦିନ ଛୁଟି ମଞ୍ଜୁର ନିମନ୍ତେ ଦରଖାସ୍ତ ଲେଖ। ବଡ଼ ଭଉଣୀର ବାହାଘର, ସେଥିପାଇଁ 4 ଦିନ ଛୁଟି ଦରକାର, ସେଥିପାଇଁ ଗୋଟେ କ'ଣ ଦରଖାସ୍ତ ଲେଖ। ଏତକ ହେଉଛି ତୁମର ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବା ପତ୍ର ଲିଖନ। କ'ଣ ନା ପାଠପଢ଼ା ସହିତ ସମାଜ ସେବା ପାଇଁ ଯତ୍ନଶୀଳକୁ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ପାଠପଢ଼ା ସହିତ ସମାଜ ସେବା ପାଇଁ ଯତ୍ନଶୀଳ, ପାଠପଢ଼ା ସହିତ ସମାଜ ସେବା ପାଇଁ ଯତ୍ନଶୀଳକୁ ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। କିମ୍ବା ତୁମେ ଦେଖିଥିବା ଦର୍ଶନୀୟ ସ୍ଥାନ କି ବିଜ୍ଞାନ ମେଳା ହେଉ କି ପୁସ୍ତକ ମେଳା ହେଉ, ଏହି ସମ୍ପର୍କରେ ବନ୍ଧୁ କିମ୍ବା ସାନ ଭାଇ ନିକଟକୁ ପତ୍ର ଲେଖ। ଏଇଟା ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ତୁମ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତୁମ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, ଏଇଟା। ନେକ୍ସଟ ହେଉଛି ତୁମ ଜନ୍ମଦିନ ପାଳନ ଉତ୍ସବ, ବଡ଼ ଭଉଣୀର ବିଭାଘର ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତୁମ ଜନ୍ମଦିନ ପାଳନ ଉତ୍ସବ କିମ୍ବା ବଡ଼ ଭଉଣୀର ବାହାଘର ହେଉଛି, ସେଥିପାଇଁ ସାଙ୍ଗ ଯୋଗ ଦେବ, ତେଣୁ ତାଙ୍କୁ ଗୋଟେ ଅନୁରୋଧ ଜଣାଇ ପତ୍ରଟିଏ ଲେଖ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁମେ ଯାଇଥିବା ବଣଭୋଜିର ଅନୁଭୂତି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତୁମେ ଗୋଟେ ବଣଭୋଜି କରିବାକୁ ଯାଇଛ ବାହାରକୁ, ତେଣୁ ସେଥି ନିମନ୍ତେ କ'ଣ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। କ୍ଲିଅର? ଏବେ ଆସିବ ରଚନା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେମିତିକି ଆମେ କରିପାରିବା ଆଦର୍ଶ ଛାତ୍ର ଜୀବନ କିମ୍ବା ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ, ଦୁର୍ଗା ପୂଜା, ବନ ମହୋତ୍ସବ, ନାରୀ ସଶକ୍ତିକରଣ। ବୁଝିପାରୁଛ? ଏଇ ପାଞ୍ଚଟିକୁ କ'ଣ ଭଲସେ ଦେଖିବ। କିମ୍ବା ଆମର ପଡ଼ିପାରିବ ଯେଉଁଟାକି ଗଣମାଧ୍ୟମ, ନ୍ୟୁଜ୍ ପେପର୍ ପଡ଼ିପାରିଲା। ବୁଝିପାରୁଛ? ଟିକେ ଟିକେ ଦେଖିକି ଯାଇଥିବ। ଓଡ଼ିଆ ମାନେ ଓଡ଼ିଆ ପିଲା ବହୁତ ସୁନ୍ଦର ଭାବରେ ତୁମେମାନେ ଆଶା କରୁଛି କରିପାରିବ। ବୁଝିପାରୁଛ? ମନରୁ ମଧ୍ୟ ଲେଖିଲେ ଆରାମସେ। ଆଉ ମଧ୍ୟ ଗୋଟିଏ ଟେନସନ୍ ଫ୍ରି ହେଇକି ରୁହ କି ଏଇ ଯେଉଁ ହାଫ୍ ଇୟରଲି ଏକ୍ଜାମର ମାର୍କଟା କ'ଣ ତୁମର ବୋର୍ଡ଼ ଏକ୍ଜାମରେ ମିଶିବାର ନାହିଁ, ତେଣୁ ବ୍ୟସ୍ତ ହେବାର କିଛି ଆବଶ୍ୟକ ମଧ୍ୟ ନାହିଁ। ଯାହା ଇଚ୍ଛା ହେଉଛି ମନକୁ ମନ କରିବ, ଆରାମସେ କରିବ, ବ୍ୟସ୍ତ ହେବାର କିଛି ନାହିଁ। ନିଜ ସ୍କୁଲରେ ମଧ୍ୟ ତୁମର କରାଯିବ। ଓକେ, ଏତିକି ହେଉଛି ଥିଲା ପ୍ରଶ୍ନପତ୍ର। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବୁଝି ହେଉଛି? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.